ଜୟ ରାମଚନ୍ଦ୍ରାୟ ନମଃ। ଆଜିର ଏହି ଭିଡ଼ିଓରେ ପୁରାଣ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା କରାଯିବ। ବିଶ୍ୱ ଭଗବାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓରୁ ଜ୍ଞାନ ଉପଲବ୍ଧି କରନ୍ତୁ। ଆଜିର ଭିଡ଼ିଓରେ ଏ ଗ୍ରୁପକୁ 10ଟି ପ୍ରଶ୍ନ ପଚରାଯିବ, ଏ ଗ୍ରୁପ ତାର ଉତ୍ତର ଦେବ। ବି ଗ୍ରୁପକୁ 10ଟି ପ୍ରଶ୍ନ ପଚରାଯିବ, ବି ଗ୍ରୁପ ତାର ଉତ୍ତର ଦେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କନ 2 ପଏଣ୍ଟ ରହିବ। ଉତ୍ତର ଦେଇ ନ ପାରିଲେ ନିଜ ପଏଣ୍ଟ ମାଇନସ୍ ହେବ। ଉଭୟ ଗ୍ରୁପରେ ମୂଲ୍ୟାଙ୍କନ ଯାହାର ଅଧିକ ହେବ, ସେହି ଗ୍ରୁପକୁ ଭିଡ଼ିଓ ଶେଷରେ 2000 ମୁଦ୍ରା ରାଶି ପୁରସ୍କୃତ କରାଯିବ। ପ୍ରଶ୍ନକର୍ତ୍ତା ଏ ଗ୍ରୁପକୁ ରାମାୟଣର ପ୍ରଥମ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ହେଉଛି, ରାମ, ଲକ୍ଷ୍ମଣ, ଭରତ କେଉଁ ଦିନରେ ଜନ୍ମ ହୋଇଥିଲେ? ପ୍ରଶ୍ନ ପୁଣି ଥରେ କହୁଛି, ରାମ, ଲକ୍ଷ୍ମଣ, ଭରତ କେଉଁ ଦିନରେ ଜନ୍ମ ହୋଇଥିଲେ? ଉତ୍ତର ବାକ୍ସକୁ ଟାଇମ୍ ଭିତରେ ଯାଇ ଉତ୍ତର କୁହନ୍ତୁ।
ମଙ୍ଗଳବାର ଦିନେ ଜନ୍ମ ହେଇଥିଲେ।
ବି ଗ୍ରୁପକୁ ପ୍ରଥମ ପ୍ରଶ୍ନ କହୁଛନ୍ତି, ଚୈତନ୍ୟଙ୍କ ପିତାମାତା ନବଦ୍ୱୀପରେ ରହୁଥିଲେ ସତ, ତାଙ୍କର ସ୍ଥାୟୀ ବାସଗୃହ କେଉଁ ଜିଲ୍ଲାରେ ଥିଲା? ପ୍ରଶ୍ନ ଆଉ ଥରେ କହୁଛି, ଚୈତନ୍ୟଙ୍କ ପିତାମାତା ନବଦ୍ୱୀପରେ ରହୁଥିଲେ, ତାଙ୍କର ସ୍ଥାୟୀ ବାସଗୃହ କେଉଁ ଜିଲ୍ଲାରେ ଥିଲା? ସମୟ ଭିତରେ ବାକ୍ସକୁ ଯାଇ ଉତ୍ତର କୁହନ୍ତୁ।
ଚୈତନ୍ୟଙ୍କର ସ୍ଥାୟୀ ବାସଗୃହ ବାଲେଶ୍ୱର ଜିଲ୍ଲାରେ ଥିଲା।
ଏ ଗ୍ରୁପକୁ ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ରାମ ସୀତାଙ୍କୁ ବନବାସ କାଳ କେତେ ବର୍ଷ ହୋଇଥିଲା ପଞ୍ଚବଟୀରେ ସୂର୍ପଣଖା ପହଞ୍ଚିଥିଲା? ପ୍ରଶ୍ନ ପୁଣି ଥରେ କହୁଛି, ରାମ ସୀତାଙ୍କୁ ପଞ୍ଚବଟୀରେ ବନବାସ କାଳ କେତେ ବର୍ଷ ହୋଇଥିବା ସମୟରେ ସୂର୍ପଣଖା ପହଞ୍ଚିଥିଲା? ଉତ୍ତର ବାକ୍ସକୁ ଯାଇ ଉତ୍ତର କୁହନ୍ତୁ।
3 ବର୍ଷ ହୋଇଥିଲା।
ବି ଗ୍ରୁପକୁ ଦ୍ୱିତୀୟ ପ୍ରଶ୍ନ, ସୀତା ରାମଙ୍କ ସହ ବଣକୁ ଯିବା ଜିଦ୍ ଧରିବା ସମୟରେ ମାତା କୌଶଲ୍ୟା ସୀତାଙ୍କୁ କ'ଣ ଶିଖାଇଥିଲେ? ପ୍ରଶ୍ନ ପୁଣି ଥରେ କହୁଛି, ସୀତା ରାମଙ୍କ ସହ ବନବାସକୁ ଯିବା ଜିଦ୍ ଧରିବାରୁ କୌଶଲ୍ୟା ମାତା ସୀତାଙ୍କୁ କ'ଣ ଶିଖାଇଥିଲେ? ଟାଇମ୍ ବକ୍ସରେ ରହି ଉତ୍ତର କୁହନ୍ତୁ।
ଅପୂର୍ବ ଦ୍ରବ୍ୟ ଦେଖିଲେ କାନନ ମଧ୍ୟରେ, ସ୍ୱାମୀକୁ ତୁ ନ ମାଗିବୁ ରଖିଥା ମନରେ। କୌଶଲ୍ୟା ମାତା କାନନରେ ଅପୂର୍ବ ଦ୍ରବ୍ୟ ରାମଙ୍କୁ ନ ମାଗିବା ପାଇଁ ଶିଖାଇଥିଲେ।
ଏ ଗ୍ରୁପକୁ ତୃତୀୟ ପ୍ରଶ୍ନ, ଅହିଲ୍ୟାକୁ ଗୌତମ ଅଭିଶାପ ଦେଇ ପଥର କରିଦେଇଥିଲେ। କେତେ ଦିନ ପରେ ରାମଚନ୍ଦ୍ର ଆସି ପୁଣି ନାରୀ କରିଦେଇଥିଲେ? ପ୍ରଶ୍ନ ପୁଣି ଥରେ, ଅହିଲ୍ୟାକୁ ପଥର ହୋଇ ରହିଥିବା କେତେ ଦିନ ପରେ ପୁଣି ନାରୀ ହୋଇଥିଲେ? ଉତ୍ତର ବାକ୍ସରେ ରହି ଉତ୍ତର କୁହନ୍ତୁ।
1,10,000 ବର୍ଷ ପରେ।
1,10,000 ବର୍ଷ ପରେ ନାରୀ ହୋଇଥିଲେ। ବି ଗ୍ରୁପକୁ ତୃତୀୟ ପ୍ରଶ୍ନ, ରାମଚନ୍ଦ୍ର ଦୟାଳୁ ପୁରୁଷ, କିନ୍ତୁ କାହିଁକି ଏକ ପୁତ୍ରଜାତ କରି ଦେବତାମାନଙ୍କୁ ଭକ୍ଷଣ କରିବା ପାଇଁ ଆଦେଶ ଦେଇଥିଲେ? ପ୍ରଶ୍ନ ଆଉଥରେ କହୁଛି, ରାମଚନ୍ଦ୍ର ଦେବତାମାନଙ୍କୁ ମାରି ଖାଇଦେବା ପାଇଁ କାହାକୁ କେଉଁ ଦିନ ଆଦେଶ ଦେଇଥିଲେ? ଉତ୍ତର ବାକ୍ସରେ ରହି ଉତ୍ତର କୁହନ୍ତୁ।
ତ୍ରେତୟାରେ ରାମଚନ୍ଦ୍ର ରାବଣ ମାରିଲେ, ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଦେବତାଏ ଦେଲେ। ରାମଙ୍କ କ୍ରୋଧ ରୂପରୁ ସେ କହିଲେ ଜାତ, ଆଜ୍ଞା ଦେଲେ ଦେବତାଙ୍କୁ ଭକ୍ଷ୍ୟ ହୋ ତୁରିତ। ରାମଙ୍କୁ ଦେବତାମାନେ ବ୍ରହ୍ମହତ୍ୟା ଦୋଷ ଦେବାରୁ ଦେବତାଙ୍କୁ ଭକ୍ଷଣ କରିବା ପାଇଁ ଆଦେଶ ଦେଇଥିଲେ।
ଏ ଗ୍ରୁପକୁ ଚତୁର୍ଥ ପ୍ରଶ୍ନ, ନନ୍ଦଗ୍ରାମରେ ସୂର୍ଯ୍ୟ ପୂଜା କେଉଁ ଦିନ ପାଳନ କରାଯାଏ? ପ୍ରଶ୍ନ ପୁଣି ଥରେ, ନନ୍ଦଗ୍ରାମରେ ସୂର୍ଯ୍ୟ ପୂଜା କେଉଁ ଦିନ ପାଳନ କରନ୍ତି? ବକ୍ସରେ ରହି ଉତ୍ତର।
ରବିବାର ଦିନରେ।
ରବିବାର ଦିନରେ। ଉତ୍ତରା ସ୍ୱାଇଁ ସଠିକ ଉତ୍ତର କହିଛନ୍ତି। ନନ୍ଦଗ୍ରାମରେ ସୂର୍ଯ୍ୟ ପୂଜା ରବିବାର ଦିନରେ ପାଳନ କରିଥାନ୍ତି। ବି ଗ୍ରୁପକୁ ଚତୁର୍ଥ ପ୍ରଶ୍ନ, ରାମଙ୍କ କ୍ରୋଧରୁ ଜାତ ହୋଇଥିବା ପୁରୁଷକୁ ଦ୍ୱାପରରେ କଂସ ହେବା ପାଇଁ କିଏ କହିଥିଲା? ପ୍ରଶ୍ନ ପୁଣି ଥରେ, ରାମ କ୍ରୋଧରୁ ଜାତ ପୁରୁଷକୁ କିଏ କଂସ ହେବା ପାଇଁ କହିଥିଲେ? ଟାଇମ୍ ଭିତରେ ବାକ୍ସରେ ରହି ଉତ୍ତର କୁହନ୍ତୁ।
ଶିବ ରାମକ୍ରୋଧରୁ ଜାତ ପୁରୁଷକୁ ଦେବତାଙ୍କୁ ଭକ୍ଷଣ ନ କରି ଦ୍ୱାପରରେ କଂସ ହେବା ପାଇଁ କହିଥିଲେ। ଦେବଙ୍କୁ ନ ଭକ୍ଷ୍ୟ ତୁହି ହେ କ୍ରୋଧ ପୁରୁଷ, ଦ୍ୱାପର ଯୁଗରେ ତୁହି ଜନ୍ମା ହୁଆ କଂସ।
ସଠିକ ଉତ୍ତର ଦେଇଛନ୍ତି। ଏ ଗ୍ରୁପକୁ ପଞ୍ଚମ ପ୍ରଶ୍ନ, ନନ୍ଦଗ୍ରାମର ପାଖରେ ଥିବା କାଇଲା ଗ୍ରାମରେ ସୂର୍ଯ୍ୟ ପୂଜା ବ୍ରତ କେଉଁ ଦିନ ପାଳିତ ହୁଏ? ପ୍ରଶ୍ନ ପୁଣି ଥରେ, କାଇଲା ଗ୍ରାମରେ ସୂର୍ଯ୍ୟ ପୂଜା କେଉଁ ଦିନ ପାଳିତ ହୁଏ? ଉତ୍ତର ବକ୍ସକୁ ଯାଇ ଉତ୍ତର କୁହନ୍ତୁ।
ଗୁରୁବାରରେ।
ଏ ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। କାଇଲା ଗ୍ରାମରେ ସୂର୍ଯ୍ୟ ପୂଜା ଗୁରୁବାରରେ କରିଥାନ୍ତି। ବି ଗ୍ରୁପକୁ ପଞ୍ଚମ ପ୍ରଶ୍ନ, ବନ୍ଦୀଗରେ ବସୁଦେବ ଦେବକୀ ପୂର୍ବେ କେଉଁ ପାପ କରିଥିବାରୁ ଅସୁର ଗୃହରେ ବନ୍ଦୀ ହୋଇଥିଲେ? ପ୍ରଶ୍ନ ପୁଣି ଥରେ, ବସୁଦେବ ଦେବକୀ କେଉଁ ପାପ ପାଇଁ ଅସୁର ଗୃହେ ବନ୍ଦୀଶାଳରେ ବନ୍ଧା ହୋଇଥିଲେ? ସମୟ ଭିତରେ ବକ୍ସରେ ରହି ଉତ୍ତର କୁହନ୍ତୁ।
ପୂର୍ବେ ବସୁଦେବର ନାମ କେତୁ ବ୍ରହ୍ମା ଥିଲା। ମହୋଦଧି ତୀରରେ ତପସ୍ୟା କରୁଥିବା ସମୟରେ ସୁରଭି ପୁତ୍ର ତାଙ୍କ କୁଶ ଖାଇଦେଲା। କେତୁ ବ୍ରହ୍ମା ସୁରଭି ପୁତ୍ର ଗାଭୀକୁ ବାନ୍ଧି ମାଡ଼ ମାରିଲେ। ସୁରଭି ଅଭିଶାପ ଦେଲା, ତୁମେ ଦ୍ୱାପର ଯୁଗରେ ଜନ୍ମ ହେବ, ତୁମର ନାମ ବସୁଦେବ ଦେବକୀ ହେବ। ଅସୁର ଗୃହରେ ବନ୍ଦୀ ହେବା ପାଇଁ ସୁରଭି ଅଭିଶାପ ଦେବାରୁ ବସୁଦେବ ବନ୍ଦୀ ହୋଇଥିଲେ।
ଏ ଗ୍ରୁପକୁ ଷଷ୍ଠ ପ୍ରଶ୍ନ, ଚନ୍ଦ୍ରସେନାର ଗୋଗଷ୍ଟରେ ସୂର୍ଯ୍ୟ ପୂଜା କେଉଁ ଦିନ ହୁଏ? ପ୍ରଶ୍ନ ପୁଣି ଥରେ, ଗୋଗଷ୍ଟରେ ସୂର୍ଯ୍ୟ ପୂଜା କେଉଁ ଦିନ ପାଳିତ ହୁଏ? ବାକ୍ସରେ ରହି ଉତ୍ତର କୁହନ୍ତୁ।
ଶୁକ୍ରବାରରେ।
ଏ ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ଗୋଗଷ୍ଟରେ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା କରିଥାନ୍ତି। ବି ଗ୍ରୁପକୁ ଷଷ୍ଠ ପ୍ରଶ୍ନ, ଅଗ୍ନିକୁ ସର୍ବଭକ୍ଷ୍ୟ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ପ୍ରଶ୍ନ ପୁଣି ଥରେ, ଅଗ୍ନିକୁ ସର୍ବଭକ୍ଷ୍ୟ ହେବା ପାଇଁ କିଏ ଅଭିଶାପ ଦେଇଥିଲେ? ସମୟ ଭିତରେ ବକ୍ସରେ ରହି ଉତ୍ତର କୁହନ୍ତୁ।
ସପ୍ତ ଋଷିଙ୍କର ସ୍ତ୍ରୀମାନଙ୍କୁ ଅଗ୍ନିଦେବ ପ୍ରେମାସକ୍ତ ହୋଇ ଗୋଡ଼ାଇବାରୁ ଅଙ୍ଗିରା ଋଷି ଅଗ୍ନିକୁ ସର୍ବଭକ୍ଷ୍ୟ ହେବା ପାଇଁ ଅଭିଶାପ ଦେଇଥିଲେ।
ଏ ଗ୍ରୁପକୁ ସପ୍ତମ ପ୍ରଶ୍ନ, ରାମ ଜନ୍ମ ହେବା କେତେ ସମୟ ପରେ ଭରତ ଜନ୍ମ ହୋଇଥିଲେ? ପ୍ରଶ୍ନ ପୁଣି ଥରେ, ରାମ ଜନ୍ମ ହେବା କେତେ ସମୟ ପରେ ଭରତ ଜନ୍ମ ହୋଇଥିଲେ? ବାକ୍ସରେ ରହି ଉତ୍ତର କୁହନ୍ତୁ।
3 ମୁହୂର୍ତ୍ତ ପରେ ଭରତ ଜନ୍ମ।
ସଠିକ ଉତ୍ତର କହିଛନ୍ତି। ରାମ ଜନ୍ମ ହେବାର 3 ମୁହୂର୍ତ୍ତ ପରେ ଭରତ ଜନ୍ମ ହୋଇଥିଲେ। ବି ଗ୍ରୁପକୁ ସପ୍ତମ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ପାଦୁକା କିଏ ଦେଇଥିଲେ? ପ୍ରଶ୍ନ ପୁଣି ଥରେ, ରାମଚନ୍ଦ୍ରଙ୍କୁ ପାଦୁକା କିଏ ଦେଇଥିଲେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ଶରଭଙ୍ଗ ଋଷିର ଶିଷ୍ୟ ଉତଙ୍ଗ ଋଷି ରାମଙ୍କୁ ପାଦୁକା ଦେଇଥିଲେ।
ବି ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ଏ ଗ୍ରୁପକୁ ଅଷ୍ଟମ ପ୍ରଶ୍ନ, ତାଡ଼କୀକୁ ବଧ କଲା ଦିନ ରାମଙ୍କର ବନବାସ କାଳ କେତେ ବର୍ଷ ହୋଇଥିଲା? ପ୍ରଶ୍ନ ପୁଣି ଥରେ, ତାଡ଼କୀକୁ ମାରିଲା ଦିନ ରାମଙ୍କର ବନବାସ କାଳ କେତେ ବର୍ଷ ହୋଇଥିଲା? ବକ୍ସରେ ରହି ଉତ୍ତର କୁହନ୍ତୁ।
12 ବର୍ଷ 10 ମାସ 3 ଦିନ।
ଏ ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ବି ଗ୍ରୁପକୁ ଅଷ୍ଟମ ପ୍ରଶ୍ନ, ରାମଚନ୍ଦ୍ର ଶିବଧନୁ କେଉଁ ଦିନ ଭାଙ୍ଗିଥିଲେ? ପ୍ରଶ୍ନ ପୁଣି ଥରେ, ରାମଚନ୍ଦ୍ର ଶିବଧନୁ କେଉଁ ଦିନ ଭାଙ୍ଗିଥିଲେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ରାମଚନ୍ଦ୍ର ରବିବାର ମାର୍ଗଶିର ଶୁକ୍ଳ ପଞ୍ଚମୀରେ ଜନକପୁରେ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ।
ଏ ଗ୍ରୁପକୁ ନବମ ପ୍ରଶ୍ନ, ଜନକ ରାଜ୍ୟରେ ଶିବଧନୁ କିଏ ରଖିଥିଲେ? ପ୍ରଶ୍ନ ପୁଣି ଥରେ, ଜନକ ରାଜ୍ୟରେ କିଏ ରାଜା ଥିବା ସମୟରୁ ଶିବଧନୁ ରଖିଥିଲେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ଏ ଗ୍ରୁପ ବକ୍ସକୁ ଆସି ଉତ୍ତର କୁହନ୍ତୁ। ଏ ଗ୍ରୁପ ଟାଇମ୍ ଭିତରେ ବକ୍ସକୁ ଆସି ଉତ୍ତର କହିନାହାନ୍ତି। ବି ଗ୍ରୁପ ବକ୍ସକୁ ଆସି ଉତ୍ତର କୁହନ୍ତୁ।
ସୁକେତୁର ପୁତ୍ର ଦେବରାତ ଜନକ ରାଜ୍ୟରେ ରାଜା ଥିବା ସମୟରେ ଶିବଧନୁ ରଖିଥିଲେ। ଜନକ ରାଜା ହୋଇ ନିଜ ବଂଶରେ ଥିବା ଧନୁକୁ ସ୍ୱୟଂବର କରି ସୀତାକୁ
ସଠିକ ଉତ୍ତର କହିଛନ୍ତି ବି ଗ୍ରୁପକୁ। ନବମ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ରତ୍ନମୁଦି କିଏ ଦେଇଥିଲେ? ପ୍ରଶ୍ନ ପୁଣି ଥରେ, ରାମଚନ୍ଦ୍ରଙ୍କୁ ରତ୍ନମୁଦି କିଏ ଦେଇଥିଲେ? ବି ଗ୍ରୁପ ବକ୍ସକୁ ଆସି ଟାଇମ୍ ଭିତରେ ଉତ୍ତର କୁହନ୍ତୁ। ବି ଗ୍ରୁପ ବକ୍ସକୁ ଆସି ଉତ୍ତର କୁହନ୍ତୁ। ସମୟ ସରିଯାଇଛି। ବି ଗ୍ରୁପ ବକ୍ସରେ ରହି ଉତ୍ତର କହିନାହାନ୍ତି। ଏ ଗ୍ରୁପ ବକ୍ସକୁ ଆସି ଉତ୍ତର କୁହନ୍ତୁ।
ସୁନୟନା ଦେଇଥିଲେ।
ଏ ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ବିବାହ ବେଦୀରେ ରତ୍ନମୁଦି ସୀତାଙ୍କ ମାତା ସୁନୟନା ବନ୍ଦାଇଥିଲେ। ଏ ଗ୍ରୁପକୁ ଦଶମ ପ୍ରଶ୍ନ, ଲକ୍ଷ୍ମଣ ଜନ୍ମ ହେବା କେତେ ସମୟ ପରେ ଶତ୍ରୁଘ୍ନ ଜନ୍ମିଥିଲେ? ପ୍ରଶ୍ନ ପୁଣି ଥରେ, ଲକ୍ଷ୍ମଣ ଜନ୍ମ ହେବା କେତେ ସମୟ ପରେ ଶତ୍ରୁଘ୍ନ ଜନ୍ମିଥିଲେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ଦେଢ଼ ଦଣ୍ଡ ପରେ।
ଦେଢ଼ ଦଣ୍ଡ ପରେ। ଏ ଗ୍ରୁପ ସଠିକ ଉତ୍ତର କହିଛନ୍ତି। ଲକ୍ଷ୍ମଣ ଜନ୍ମିବା ଦେଢ଼ ଦଣ୍ଡ ପରେ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ବି ଗ୍ରୁପକୁ ଦଶମ ପ୍ରଶ୍ନ, ଗୋପର ନିକଟରେ ଥିବା ଯାବଟ ଗ୍ରାମରେ ସୂର୍ଯ୍ୟ ପୂଜା କେବେ ପାଳନ କରନ୍ତି? ପ୍ରଶ୍ନ ପୁଣି ଥରେ, ଯାବଟରେ ସୂର୍ଯ୍ୟ ପୂଜା କେବେ ପାଳନ କରନ୍ତି? ବକ୍ସରେ ରହି ଉତ୍ତର କୁହନ୍ତୁ। ବକ୍ସକୁ ଆସନ୍ତୁ, ଉତ୍ତର କୁହନ୍ତୁ। ସମୟ ସରିଯାଇଛି। ବି ଗ୍ରୁପ ଉତ୍ତର କହିବା ପାଇଁ ବକ୍ସକୁ ଆସୁନାହାନ୍ତି। ଏ ଗ୍ରୁପ ବକ୍ସକୁ ଆସି ଉତ୍ତର କୁହନ୍ତୁ। ପୁଣି ଥରେ ବି ଗ୍ରୁପକୁ ସୁଯୋଗ ଦେଉଛି ଉତ୍ତର କହିବା ପାଇଁ। ବି ଗ୍ରୁପ ଆସିଲେ ଉତ୍ତର କହୁନାହାନ୍ତି। ଏ ଗ୍ରୁପ ବକ୍ସରେ ରହି ଉତ୍ତର କୁହନ୍ତୁ।
ଶନିବାର।
ଏ ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ଉତ୍ତର ଉତ୍ତରାଶ୍ରୟ ଯାବଟରେ ସୂର୍ଯ୍ୟ ପୂଜା ଶନିବାରରେ କରିଥାନ୍ତି। ଆଜିର ଭିଡ଼ିଓରେ ଉଭୟ ଗ୍ରୁପ ଅଷ୍ଟମ ପ୍ରଶ୍ନ ପର୍ଯ୍ୟନ୍ତ ଠିକ୍ ଉତ୍ତର ରଖିଛନ୍ତି। ନବମ ପ୍ରଶ୍ନ ଉଭୟ ଉଭୟଙ୍କର ଉତ୍ତର କହି ସମାନ ହୋଇଛନ୍ତି। ଦଶମ ପ୍ରଶ୍ନ ବି ଗ୍ରୁପ କହିପାରିନାହାନ୍ତି। ତାଙ୍କ ପ୍ରଶ୍ନର ଉତ୍ତରକୁ ଏ ଗ୍ରୁପ ଉତ୍ତର ଉତ୍ତରାଶ୍ରୟ କହି ପୁରାଣ ପ୍ରଶ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ପ୍ରଶ୍ନକର୍ତ୍ତା 2000 ଟଙ୍କା ପୁରସ୍କାର ରାଶି ଦେଇଛନ୍ତି। ଆଜିର ଭିଡ଼ିଓରେ 20ଟି ପ୍ରଶ୍ନର ଉତ୍ତର ଶୁଣିବାକୁ ପାଇଲା। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ରହିଲି। ଜୟ ରାମଚନ୍ଦ୍ରାୟ ନମଃ।